ଏଇଟାରେ ଗଞ୍ଜେଇ ଯାଉଛି।
ଆଜ୍ଞା ସାର୍, ଆଜ୍ଞା।
ରଘୁ, ରଘୁ, ଫଲୋ, ଫଲୋ, ରଘୁ।
ଚାଲିଛି ସାର୍, ଚାଲିଛି, ଚାଲିଛି ସାର୍।
ରଘୁ ଗୋଡା, ରଘୁ ଗୋଡା।
ଗୋଡଉଛି ସାର୍, ରଘୁ ଠିକ ଗୋଡଉଛି ସାର୍।
କଲ୍ ନିଅ, କଲ୍ ନିଅ।
ସିଗ୍ନାଲରେ ହେଉଛି ଗଞ୍ଜେଇ କାରବାର। ଟ୍ରକରେ ଆସୁଛି ଗଞ୍ଜେଇ, ଫୋନ୍ ପେ'ରେ ଯାଉଛି ଟଙ୍କା। କେହି କାହାକୁ ନ ଚିହ୍ନିଲେ ବି କୋଡୱାର୍ଡ କହିଲେ ମିଳିଯିବ ଗଞ୍ଜେଇ। କଣ୍ଟେନରରେ ଆସୁଥିଲା ବିପୁଳ ପରିମାଣର ଗଞ୍ଜେଇ। ଗଞ୍ଜେଇ ହବ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଗଞ୍ଜେଇ କାରବାରର ନୂଆ ଫଣ୍ଡା ଏବେ ଦେଖିବାକୁ ମିଳିଛି। କୋଡ୍ ୱାର୍ଡ ସିଗ୍ନାଲ ଦେଲେ ବସ୍ତା ବସ୍ତା ଗଞ୍ଜେଇ ମିଳିଯିବ। କିଏ ଆଣିଲା, କାହାକୁ ଦେଲା, ଏସବୁ ବିଷୟରେ କିଛି ଖବର ନଥିଲେ ମଧ୍ୟ ଅତି ସହଜରେ ହୋଇଯିବ ଗଞ୍ଜେଇ କାରବାର। ଫୋନ୍ ପେ'ରେ ଆସିଯିବ ମୋଟା ଅଙ୍କର ଟଙ୍କା। କନ୍ଧମାଳରୁ ଭୁବନେଶ୍ୱର ଆସୁଥିବା କଣ୍ଟେନରକୁ ଜବତ କରିଛି ଅବକାରୀ ବିଭାଗ। ପ୍ରାୟ 60 ଲକ୍ଷ ଟଙ୍କାର 6 କ୍ୱିଣ୍ଟାଲ ଗଞ୍ଜେଇ କଣ୍ଟେନର ଭିତରେ ଥିଲା। କନ୍ଧମାଳରୁ ଏହି ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ କରିବାର ଯୋଜନା ଥିଲା। ପରେ ଏହାକୁ ଛୋଟ ଛୋଟ ଗାଡ଼ିରେ ବିଭିନ୍ନ ସ୍ଥାନକୁ ପଠାଯାଇଥାନ୍ତା। ଗଞ୍ଜେଇ ଚୋରା ଚାଲାଣର ନୂଆ ନୂଆ କୌଶଳକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗ ପକ୍ଷରୁ ଯାନବାହନ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି।
ଭୋର ସକାଳୁ ସକାଳୁ ଆମ ଟିମ୍ ଯେତେବେଳେ ମାନେ ଗାଡ଼ି ଚେକ୍ କରିକି ହତାଶ ବି ହେଇଯାଇଥିଲେ, ସେଇ ସମୟରେ ଗୋଟେ କଣ୍ଟେନର ଦ୍ରୁତ ଗତିରେ ଆସିଥିଲା ଖୋର୍ଦ୍ଧା ପଟୁ, ଆଇଚର କଣ୍ଟେନର। ତାକୁ ଆମ ଷ୍ଟାଫ୍ ମାନେ ଗୋଡ଼େଇ ଗୋଡ଼େଇ ଆଣିକି ଆଚାର୍ଯ୍ୟ ବିହାର ଛକରେ ଯେତେବେଳେ ଡିଟେନ୍ କରିଥିଲେ, ସେତେବେଳେ ସେମାନେ ଭାବିନଥିଲେ ଯେ ସେ ଭିତରୁ ଏତେ ଗୁଡ଼ାଏ ଗଞ୍ଜେଇ ସିଜ୍ ହେବ। ସେଠି 6 କ୍ୱିଣ୍ଟାଲ ଗଞ୍ଜେଇ ସିଜ୍ ହେଇଛି ଏବଂ 3 ଜଣ ଯୁବକ ମଧ୍ୟ ଏଥିରେ ଆରେଷ୍ଟ ହେଇଛନ୍ତି।
ସାର୍, ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କର ବର୍ତ୍ତମାନ ପରିଚୟ କ'ଣ? ସେମାନେ କୋଉଠାର, କେମିତି କାହା ପାଖକୁ ଗଞ୍ଜେଇ ଆଣି ଆସି ପହଞ୍ଚିଥିଲେ?
ଏଇ ଯୋଉ ଅଛି 3 ଜଣଙ୍କ ମଧ୍ୟରୁ 2 ଜଣ ଫୁଲବାଣୀର ବାସିନ୍ଦା ଅଛନ୍ତି ଏବଂ ଦଶପଲ୍ଲା ଫୁଲବାଣୀର ଦଶପଲ୍ଲାର ବାସିନ୍ଦା ଅଛନ୍ତି ଏବଂ ଜଣେ ତିଗିରିଆର ଯୁବକ ଇନଭଲ୍ଭ ଅଛନ୍ତି ଏବଂ ଗାଡ଼ି ମାଲିକ ବି ଆମେ ତାକୁ ସସ୍ପେକ୍ଟ କରୁଛୁ ଯେ ତାଙ୍କର ବି ଇନଭଲଭମେଣ୍ଟ ଥାଇପାରେ। ତେଣୁ ଯିଏ ବି ଏ ଯୋଉ ଏତେ ବଡ଼ ଯୋଉ କନସାଇନମେଣ୍ଟ ଯାଉଥିଲା, ତାଙ୍କର ଆମେ ଯୋଉ କଲ୍ ଡିଟେଲ୍ସ ଗୁଡ଼ାକ ଯାଞ୍ଚ କଲା ପରେ କୋଉଠୁ ଆଣିଥିଲେ ଏବଂ କୋଉଠୁ ଯାଉଥିଲା, ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବୁ ଏବଂ ସେମାନଙ୍କୁ ମଧ୍ୟ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ର୍ୟାକେଟରେ, ତାଙ୍କୁ ମଧ୍ୟ ଆରେଷ୍ଟ କରିବୁ।
କାରଣ ଏଇ ବସ୍ତା ଭିତରେ ଏଇଭଳି ଭାବେ ପ୍ୟାକ୍ ରହିଛି, ଗନ୍ଧ ଟିକେ ହେଲେ ବି ବାହାରକୁ ବାହାରିବ ନାହିଁ, କେହି ଜାଣିପାରିବେ ନାହିଁ ଯେ ଭିତରେ ଗଞ୍ଜେଇ ଯାଉଛି ବୋଲି। କିନ୍ତୁ ଯଦି ଏ ପ୍ୟାକେଟକୁ ଖୋଲି ଦିଆଯାଏ, ଆଖପାଖ ଲୋକ ଜାଣିବେ ଏଇଠି ଗଞ୍ଜେଇ ଅଛି, କାରଣ ପୁରା ଏକ ନମ୍ବର ଆଉ ଶିଳାବତୀ ଗଞ୍ଜେଇ।
ଗଞ୍ଜେଇ ତ ଗଞ୍ଜେଇ, ଶିଳାବତୀ ଗଞ୍ଜେଇ ମହ ମହ ବାସେ, ନିଶାଡ଼ିଙ୍କୁ କିମିଆ କରେ। ଗଦା ହୋଇଥିବା ଏହି ଶହ ଶହ ପ୍ୟାକେଟରେ ରହିଛି ସେହି ଶିଳାବତୀ ଗଞ୍ଜେଇ। ଏମିତି କାଇଦାରେ ପ୍ୟାକେଜିଂ କରାଯାଇଛି ଯେ ବାହାରକୁ ଟିକେ ବି ଗନ୍ଧ ବାସ୍ନା ହେବନି। କଣ୍ଟେନରରେ ଭର୍ତ୍ତି ହୋଇ ଚୋରା ଚାଲାଣ ହେଉଥିଲା ଏହି ଶିଳାବତୀ ଗଞ୍ଜେଇ। ଯେମିତି କେହି ସୁରାଗ ପାଇବେନି, ସେଥିପାଇଁ ପୁରା ବ୍ୟବସ୍ଥା ବି ହୋଇଥିଲା। ତମାଣ୍ଡୋ ଅଞ୍ଚଳ ଦେଇ ଏହି ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଯିବାବେଳେ ପିଛା କରି ଯାଇଥିଲା ପୋଲିସ। ଆଚାର୍ଯ୍ୟ ବିହାର ଛକରେ ଟ୍ରକ୍କୁ ଅଟକାଇବା ପରେ କଣ୍ଟେନର ଭିତର ଦେଖି ହୋସ୍ ଉଡ଼ିଗଲା।
ଆପଣ ବି ଦେଖିଥିବେ ଯେ ଜାତୀୟ ରାଜପଥରେ ଏଇଭଳି ଭାବେ କଣ୍ଟେନର ଗାଡ଼ି ପୁରା ଦ୍ରୁତ ଗତିରେ ଛୁଟି ଚାଲିଥାଏ। କାରଣ ହେଉଛି ଯେ ଏଥିରେ ଅନେକ ମଲ୍ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ଘରୋଇ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକୁ ଅତି ସୁରକ୍ଷିତ ସହକାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଟ୍ରାନ୍ସପୋର୍ଟ କରାଯାଇଥାଏ। କିନ୍ତୁ କେହି ଚିନ୍ତା କରନ୍ତି ନାହିଁ ଯେ ଘୋଡ଼େଇ ହୋଇ ରହିଥିବା ଏ କଣ୍ଟେନର ଭିତରେ ନିଶା ସାମଗ୍ରୀ ଚୋରା ଚାଲାଣ କରାଯାଉଥିବ। ଆଉ ଅବକାରୀ ବିଭାଗ ଏ କଣ୍ଟେନରକୁ ଗୋଡ଼େଇ ଗୋଡ଼େଇ ତମାଣ୍ଡ ଥାନାରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଫଲୋ କରିବା ସହିତ ଯେତେବେଳେ କଣ୍ଟେନରକୁ ଜବତ କରିଛି, କଣ୍ଟେନରକୁ ଖୋଲିକି ତା ଭିତରେ ଦେଖିଛି, ସେତେବେଳେ ସାମ୍ନାକୁ ଆସିଛି ଅତି ସାଂଘାତିକ ଚିତ୍ର, ଯାହାକି ମହ ମହ ବାସୁଥିବା ସେଇ ଶିଳାବତୀ ଗଞ୍ଜେଇ ଗୋଟିଏ ଯୋଡ଼ିଏ ନୁହେଁ, ଶହ ଶହ ପ୍ୟାକେଟ, ଯାହାକି 6 କୁଇଣ୍ଟାଲ ଗଞ୍ଜେଇ ଏଇଥିରେ ଚାଲାଣ କରାଯାଉଥିଲା। ଆଉ 60 ଲକ୍ଷ ଟଙ୍କାର କନସାଇନମେଣ୍ଟ ରାଜ୍ୟ ବାହାରକୁ ନେଇ ଯେତେବେଳେ ଗଞ୍ଜେଇ ଯାଉଥିଲେ, ତାକୁ ନେଇ ଅବକାରୀ ବିଭାଗ ବର୍ତ୍ତମାନ ତଦନ୍ତ କରୁଛି। ଆଉ ଏଇ କଣ୍ଟେନର ଜବତ ହେବା ପରେ ଏବେ ଗୋଟିଏ କଥା ଅବକାରୀ ବିଭାଗ ସୂଚନା ଦେବାକୁ ଚାହୁଁଛି ଯେ ଜାତୀୟ ରାଜପଥରେ ଯାଉଥିବା ପ୍ରତ୍ୟେକ କଣ୍ଟେନର ବର୍ତ୍ତମାନ ସନ୍ଦେହ ଚକ୍ଷୁରେ ରହିଛି।
ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଡ୍ରାଇଭର ଶ୍ରୀକାନ୍ତ ପ୍ରଧାନ, ମିଥୁନ ବେହେରା ଓ ସ୍ମୃତିରଞ୍ଜନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଓ ଜଣେ ଖୋର୍ଦ୍ଧା ଦିଗିରିଆର ବୋଲି ଜଣାପଡ଼ିଛି। ଗାଡ଼ି ମାଲିକଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଥିବା ବେଳେ ଏହି ଚାଲାଣରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଅବକାରୀ ବିଭାଗ। ସୂଚନା ଅନୁସାରେ କନ୍ଧମାଳରୁ ଏହି ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ହେବାକୁ ଥିଲା। ପରେ ଏହାକୁ ଛୋଟ ଗାଡ଼ିରେ ବିଭିନ୍ନ ସ୍ଥାନକୁ ପଠାଇବାକୁ ପ୍ଲାନ୍ ହୋଇଥିଲା। ଗଞ୍ଜେଇ ଚୋରା ଚାଲାଣର ନୂଆ ଫଣ୍ଡା ଆପଣାଉଛନ୍ତି ଅପରାଧୀ। ତେଣୁ ଏଥିରେ ରୋକ ଲଗାଇବାକୁ ଯାଞ୍ଚ କଡ଼ାକଡ଼ି କରିଛି ଅବକାରୀ ବିଭାଗ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।